କଟକରେ ଆଜି ଅପରାହ୍ନରେ ବର୍ଷା ପବନ ଯୋଗୁଁ କିଛି ଜାଗାରେ ହାଲକା ଗଛ ଏବଂ ବଡ଼ ବଡ଼ ହୋର୍ଡ଼ିଂ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ଫଳରେ କିଛି ରାସ୍ତା ଦେଇ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଖାନନଗରରୁ ପଞ୍ଚମୁଖୀ ମନ୍ଦିର ଯିବା ପାଇଁ କାଠଯୋଡ଼ି ପୋଲ ତଳେ ଥିବା ରାସ୍ତାରେ ଗମନାଗମନ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ଏ ରାସ୍ତାରେ ଏକ ବଡ଼ ହୋର୍ଡ଼ିଂ ଭାଙ୍ଗି ପଡ଼ିଥିବାରୁ ରାସ୍ତାରେ ଗାଡ଼ି ମଟର ଯିବା ସମ୍ଭବ ହେଉନାହିଁ। ଏନେଇକି ଅଧିକ ସୂଚନା ନେବା ଦୀପକ ଷଡ଼ଙ୍ଗୀ, ଆମ କଟକ ବ୍ୟୁରୋ ହେଡ୍ ଅଛନ୍ତି ଆମ ସହିତ। ଏବଂ କଟକରେ ଦୀପକ, ଯାହା ସୂଚନା ଆମ ପାଖରେ ଅଛି, ଏଠି ତ କିଛି ଗଛ ଭାଙ୍ଗିଛି ଏବଂ ଇଏ ଯେଉଁ ଭିଜୁଆଲ ଆମେ ଦର୍ଶକଙ୍କୁ ବି ଦେଖେଇଛୁ, ବିରାଟ ବଡ଼ ଗୋଟେ ହୋର୍ଡ଼ିଂର ଫ୍ରେମ୍ଟା ଭାଙ୍ଗି ପଡ଼ିଛି। କ'ଣ ଅଧିକ ସୂଚନା, ଆଉ କୋଉଠି କ'ଣ କ୍ଷତି ହେଇଛି କଟକରେ ଦୀପକ?
ଏଠି ସେ ଦେଖନ୍ତୁ, କିଛି କିଛି ଜାଗାରେ ଯେମିତି ଆମେ କହୁଥିଲୁ ଯେ ଛୋଟ ଛୋଟ ଯୋଉ ହାଲୁକା ଗଛ ଅଛି ଭାଙ୍ଗି ପଡିଛି ଏବଂ ଏଭଳି ହୋର୍ଡିଂ କିଛି ଜାଗାରେ ଭାଙ୍ଗି ପଡିଛି, ଯାହାଫଳରେ ଗମନାଗମନ ଟିକେ ବାଧାପ୍ରାପ୍ତ ହେଇଛି। ଏବଂ ମଧ୍ୟେ ମଧ୍ୟେ ଯୋଉ ୱିଣ୍ଡ ସ୍ପିଡ ଯାହା ଥିଲା 40ରୁ 50 କିଲୋମିଟର ଘଣ୍ଟା ପ୍ରତି ପବନ ବହୁଥିଲା, କିନ୍ତୁ ମଧ୍ୟ ମଧ୍ୟ ଯୋଉ ଗୋଟେ ଗୋଟେ ପବନର ଝଟକା ଆସୁଥିଲା, ସେ ପବନର ଝଟକା ଯୋଗୁଁ ଏଇଭଳି କିଛି କିଛି ଜାଗାରେ ହୋର୍ଡିଂ ଯୋଉଟା ଦୁର୍ବଳ ଥିଲା ବା ହାଲୁକା ଗଛ ଏଇ ସବୁ ଭାଙ୍ଗି ପଡିଛି କିଛି ଜାଗାରେ, ଅଳ୍ପ କିଛି ଜାଗାରେ ଯଦିଓ ଏବେ ସୁଦ୍ଧା ଖବର ଆସିଛି। ତେଣୁ ସେଥିପାଇଁ କିଛି ଜାଗାରେ ଗମନାଗମନ ବାଧାପ୍ରାପ୍ତ ହେଇଛି। କିନ୍ତୁ ଆମେ କହିବା ଗ୍ରୀଷ୍ମ ପ୍ରବାହର ଯେମିତି ଗୋଟେ ଧୀରେ ଧୀରେ ପ୍ରଭାବ ବଢୁଥିଲା, ଲୋକମାନେ ଗରମରେ ଆଉଟି ପାଉଟି ହଉଥିଲେ, କିନ୍ତୁ ଗତ 2-3 ଦିନର ଯଦି ପାଗ ଦେଖିବା ଆମେ ଏବଂ ଗତ 2-3 ଦିନ ଭିତରେ ଯୋଉ ହାଲୁକା ବର୍ଷା ଟିକେ ଟିକେ ହଉଛି ଏବଂ ଆଜି ବିଶେଷ କରି ଯୋଉ ଖୁବ ଭଲ ବର୍ଷା ହେଇଛି, ପବନ ହେଇଛି, ଏଇଟା ଗୋଟେ ଲୋକଙ୍କୁ ଆଶ୍ୱସ୍ତି ଆଣି ଦେଇଛି ଏବଂ ଲୋକ ବେଶ ଖୁସି ଅନୁଭବ କରୁଛନ୍ତି।
ବିଲକୁଲ ଦୀପକ, ଆପଣ ଯେମିତି କହୁଛନ୍ତି, କାରଣ ଗୋଟେ ଦିନରେ ଗତକାଲି ଆମେ ଦେଖିଥିଲୁ 9 ଡିଗ୍ରୀ ପାଖାପାଖି ତାପମାତ୍ରା କମିଥିଲା, କାରଣ ଯେଉଁ ହିସାବରେ ଫେବୃଆରୀ ମାସରୁ ତାତି ବଢ଼ିଥିଲା, ଇଏ ଗୋଟେ ବହୁତ ଆଶ୍ୱସ୍ତି ତ ଆଣିଦେଇଛି। କିନ୍ତୁ ଆମେ ଯେଉଁ ଜିନିଷ ଦେଖେଇଛୁ ଏବଂ ଯେଉଁ ରାସ୍ତା କଥା ଆମେ କହୁଛୁ, କାଠଯୋଡ଼ି ପୋଲର ତଳ ଦେଇକି ଯେଉଁ ପଞ୍ଚମୁଖୀ ହନୁମାନ ପାଖକୁ ଯିବାର ଯେଉଁ ରାସ୍ତା, ସେଠି ଦେଇକି ଯେଉଁ ଯିବେ, ଯେଉଁ ଦର୍ଶକ ଦେଖୁଥିବେ ଏବଂ ସେମାନଙ୍କୁ ଯିବାର ଥିବ ସେ ରାସ୍ତା ଦେଇକି, ଆମେ ବର୍ତ୍ତମାନ ତାଙ୍କୁ କ'ଣ ବାର୍ତ୍ତା ଦେଇପାରିବା? ବର୍ତ୍ତମାନ ସେ ରାସ୍ତା ଖାଲି କରାଗଲାଣି କି? ଯାହା ପଡ଼ିଯାଇଛି, ଯେଉଁ ହୋର୍ଡ଼ିଂ ଆମେ ଦେଖିପାରୁଛୁ, ତାର ଫ୍ରେମ୍ଟା ତାକୁ ସଫା କରାଗଲାଣି କି?
ବର୍ତ୍ତମାନ ସିଏମସି କର୍ତ୍ତୃପକ୍ଷ ଯାଇ ପହଞ୍ଚିଛନ୍ତି ଏବଂ ବଡ ବଡ ମେସିନ, ଜେସିବି ମେସିନ ନେଇକି ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ ରାସ୍ତାକୁ ଖାଲି କରିବା ପାଇଁ, ଗମନାଗମନ ପୁଣି ସ୍ୱାଭାବିକ କରିବା ପାଇଁ ସେ ରାସ୍ତାରେ ଚେଷ୍ଟା କରାଯାଉଛି। କିନ୍ତୁ ଯୋଉ କଥା ଆମେ କହୁଥିଲୁ, ଖାନନଗରରୁ ପଞ୍ଚମୁଖୀ ହନୁମାନ ଯିବା ପାଇଁ ଯେହେତୁ ବିକଳ୍ପ ରାସ୍ତା ରହିଛି, ବିକଳ୍ପ ଆଉ ଦୁଇଟି ରାସ୍ତା ରହିଛି, ତେଣୁ ବିଶେଷ କିଛି ଲୋକ ଅସୁବିଧାର ସମ୍ମୁଖୀନ ହଉନାହାନ୍ତି। ବିକଳ୍ପ ରାସ୍ତା ଦେଇ ଯିବା ପାଇଁ ସେଠି ପରାମର୍ଶ ଦିଆଯାଉଛି ସିଏମସି ପକ୍ଷରୁ ଏବଂ ସିଏମସି ପକ୍ଷରୁ ଜେସିବି ମେସିନ ଯାଇକି ସେଠି ରାସ୍ତା ସଫା କରିବା ପାଇଁ ଏବଂ ଗମନାଗମନ ପୁଣି କିଭଳି ସ୍ୱାଭାବିକ ହେଇପାରିବ ସେଥିପାଇଁ ଚେଷ୍ଟା ଆରମ୍ଭ କରିଛି।
ଦୀପକ, ଆଉ କୌଣସି କ୍ଷୟକ୍ଷତିର ସୂଚନା କଟକ ସହର ଭିତରେ?
ସେମିତି ତ ଛୋଟ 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 ଗଛ ଯୋଉ ଗୁଡ଼ିକ ଥିଲା, ହାଲୁକା ଗଛ ଯେମିତି ଆମେ କହୁଥିଲୁ, ଡାଳ କୋଉଠି ଭାଙ୍ଗି ପଡିଛି, କିନ୍ତୁ ସେମିତି କୌଣସି ଅସୁବିଧାର ସମ୍ମୁଖୀନ ସହରବାସୀ ହେଇନାହାନ୍ତି ବା ଗମନାଗମନ ସେମିତି କିଛି ଅସୁବିଧା ହେଇନି ବା କୌଣସି ଲୋକଙ୍କର ବା ଧନଜୀବନ କ୍ଷୟକ୍ଷତି ହେବାର ଏପର୍ଯ୍ୟନ୍ତ କୌଣସି ସୂଚନା ଆମ ପାଖକୁ ଆସିନାହିଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ଏବଂ କଟକରୁ ଆମର ବ୍ୟୁରୋ ହେଡ୍ ଦୀପକ ଷଡ଼ଙ୍ଗୀ ଆମ ସହିତ ଥିଲେ। ଏବଂ ଆଜି ଅପରାହ୍ନ ଯେତେବେଳେ ବର୍ଷା ହଠାତ୍ କିନି ହେଇଥିଲା, ତାର ପ୍ରଭାବରେ, ଯେଉଁ ପବନର ପ୍ରଭାବରେ ହାଲକା ଗଛ କିଛି ଆଉ ବଡ଼ ବଡ଼ ହୋର୍ଡ଼ିଂ, ତାର ଫ୍ରେମ୍ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ଭାଙ୍ଗିକି ପଡ଼ିଥିଲା। ଏବଂ ଯେମିତି ଦୀପକ ଆମକୁ ବର୍ତ୍ତମାନ ସୂଚନା ଦେଉଛନ୍ତି, ଖାନନଗରରୁ ଯେଉଁ ପଞ୍ଚମୁଖୀ ହନୁମାନ ମନ୍ଦିର ଯିବା ପାଇଁ ଯେଉଁ ରାସ୍ତା ଥିଲା, କାଠଯୋଡ଼ି ପୋଲର ତଳ ରାସ୍ତା ଯେଉଁଟା କୁହାଯାଏ, ଯେହେତୁ ବିକଳ୍ପ ଅନ୍ୟ ଦୁଇଟି ରାସ୍ତା ଅଛି, ଯେହେତୁ ବହୁତ ଅଧିକ ଡିପେଣ୍ଡେନ୍ସି ରାସ୍ତା ଉପରେ ନାହିଁ, କିନ୍ତୁ ତଥାପି ସିଏମସି କର୍ତ୍ତୃପକ୍ଷ ଏବଂ ତାଙ୍କର ଯେଉଁ କଟର ଗୁଡ଼ିକ ସାହାଯ୍ୟ ନେଇକି ପହଞ୍ଚିଛନ୍ତି, ଯେଉଁ ଅଧିକାରୀମାନେ ନେଇକି ପହଞ୍ଚିଛନ୍ତି ଏବଂ ରାସ୍ତା ସଫା କାର୍ଯ୍ୟ ଖୁବ୍ ଜଲ୍ଦି ଆରମ୍ଭ ହେବ, ଇଏ ସୂଚନା ଆମେ ଦେଇପାରିବା।